ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
Good morning sir.
Very good morning. ଆଉ ମାଣିଆ, କଣ ସବୁ ଖବର?
ସାର୍। ଖବର କ'ଣ ସାର୍, ଆପଣ ତ ଏ ଥାନାଟାକୁ ଆଦର୍ଶ ଥାନା କରିକି ରଖିଦେଇଛନ୍ତି ସାର୍। ସାର୍, ଏଠି ଅଡ଼ୁଆ ନାହିଁ କି ମୁସ୍କିଲ ନାହିଁ, ତେଣୁ ସାର୍ ଆଉ ଦରମା ପରେ ସାର୍ ଉପୁରି ନାହିଁ।
ମାଣିଆ, ତମ ଭଳି ଜଣେ କର୍ତ୍ତବ୍ୟନିଷ୍ଠ କନେଷ୍ଟବଳ, ଯାହାର ଅବଦାନ ପାଇଁ ଏ ଥାନା ଆଜି ଗୋଟେ ଆଦର୍ଶ ଥାନାରେ ପରିଣତ ହେଇଛି, ତା ମୁହଁରୁ ଏ ଲାଞ୍ଚ ଲାଳସର କଥାଟା କାହିଁ ମୋଟେ ଶୋଭା ପାଉନି।
ସାର୍। ନାଇଁ ସାର୍, ଯେତେ ହେଲେ ପୁଲିସ ବାଲା ତ ମନ କେତେବେଳେ କେମିତି ଟିକେ ସିଆଡ଼କୁ ବହକି ଯାଉଛି।
ନାଇଁ, ଆମେ ପରା ଆମ ରାଜ୍ୟ ପୋଲିସ ବିଭାଗ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ମାନ୍ୟବର ରାଜ୍ୟପାଳଙ୍କ ଠାରୁ ଆମେ ସମ୍ମାନିତ ଆଉ ପୁରସ୍କୃତ ହେଇଛନ୍ତି।
ଆଜ୍ଞା ସାର୍।
ତେଣୁ ଯେଉଁ ସମ୍ମାନ, ଯେଉଁ ମର୍ଯ୍ୟାଦା ଏ ଥାନା ଆମ ପାଇଁ ପାଇଛି, ଆମେ ତାର କର୍ମଚାରୀ ହିସାବରେ ସେ ସୁନାମକୁ କେବେ ତଳକୁ ପକେଇବା ନାହିଁ।
ସାର୍। ଠିକ ଯେ ସାର୍, ହେଲେ ବେଳେବେଳେ ମୋ ମନ ବିଚଳିତ ହେଇଯାଉଛି ସାର୍।
କାହିଁକି ବିଚଳିତ ହେଇଯାଉଛି?
ସାର୍, ଯେଉଁ ତାମିଲନାଡ଼ୁରେ ଏକାବେଳକେ 9 ଜଣ ପୁଲିସ ବାଲାଙ୍କୁ ଜିଲ୍ଲା ଜଜ୍ କୋର୍ଟ ଯେଉଁ ଫାଶୀର ସଜାଟା ଶୁଣେଇଛନ୍ତି, ସେଇଟା ସାର୍ ମୋ ମନକୁ ଭାରି ବିଚଳିତ କରୁଛି।
ମାଣିଆ, ସେ ଘଟଣାଟା ତୁମକୁ କେବଳ ବିଚଳିତ କରୁନି, ବରଂ କୁହ ସେଇ ଘଟଣାଟା ସାରା ଦେଶରେ ଗୋଟେ ଚହଳ ପକେଇଛି।
ସାର୍, ପୁଲିସ ବାଲାଙ୍କୁ ପୁଣି ଏତେ କଡ଼ା ସଜା, ଷ୍ଟ୍ରିକ୍ଟ ପନିଶମେଣ୍ଟ।
ମାଣିଆ, ଏଇଠି କ୍ରାଇମ୍ ଯିଏ କରିଛି ନା, ସେମାନଙ୍କୁ ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ଦିଆହେଇଛି, ମାନେ ପୋଲିସକୁ। ଆଉ ପୋଲିସକୁ ଲୋକମାନଙ୍କର ଜୀବନ ନେବାକୁ ଦାୟିତ୍ୱ ଦିଆଯାଇନି ନା।
ସାର୍, ଆକ୍ଚୁଆଲି କଥାଟା କ'ଣ ସାର୍?
ଆରେ, 2020 ମସିହାର କଥା।
ସାର୍।
ସେତେବେଳେ ସାରା ଦେଶରେ ଲକଡାଉନର କଟକଣା ଚାଲିଥିଲା।
ଆଜ୍ଞା।
ଗୋଟେ ମୋବାଇଲ ଦୋକାନ ବାପ ପୁଅ ଖୋଲିଥିଲେ।
ଆଜ୍ଞା ସାର୍।
ହେଲେ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ସେମାନେ ଦୋକାନ ଖୋଲିଥିବାରୁ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା।
ଇଏ ଆରେଷ୍ଟ କାହିଁକି କରିନେଲେ ସାର୍?
ଆରେ, ସେତେବେଳେ ଦରମା ବ୍ୟତୀତ କିଛି ଉପୁରି ହଉନଥିଲା। ଏରିଆରୁ ତ କିଛି କ୍ରାଇମ୍ ଆସୁନଥିଲା ନା, ତେଣୁ ସେମାନଙ୍କର ଟାର୍ଗେଟ ଥିଲା ଏଇ ଫଳବାଲା, ଦୋକାନବାଲା। ଏମାନେ ଯଦି କିଛି ସାଧାରଣ ଭୁଲଟେ କରିଦେଲେ ସେମାନଙ୍କ ଉପରେ ଫାଇନ୍ ଲଗେଇ ଦିଆହଉଥିଲା।
ହେଲେ ସାର୍, ପୋଲିସ ଯେଉଁମାନଙ୍କୁ ଟାର୍ଗେଟ କରୁଥିଲା ସେମାନେ ତ କିଛି କ୍ରାଇମ୍ କରୁନଥିଲେ ସାର୍। ହଁ, ହେଇକି ଏଇ ଲୋକମାନଙ୍କର ଦରକାର ପାଇଁ ନହେଲା ଟାଇମ୍ ଠାରୁ କିଛି ଅଧିକ ସମୟ ସେମାନେ ଦୋକାନ ଖୋଲି ଦେଇଥିଲେ। ହେଲେ ସେଥିପାଇଁ ସାର୍ ତାଙ୍କୁ ଆରେଷ୍ଟ କରିକି ନେଇକି ହାଜତରେ ରଖିବା କ'ଣ ଦରକାର ଥିଲା?
ଖାଲି ଆରେଷ୍ଟ କରି ହାଜତରେ ରଖିଲେନି, ଆରେଷ୍ଟ କଲାବେଳେ ବି ପ୍ରବଳ ମାଡ଼ ଦେଇଥିଲେ, ଆଉ ହାଜତରେ ରଖିଲା ପରେ ବି ପ୍ରବଳ ମାଡ଼ ଦେଇଥିଲେ।
ସାର୍, ସିଏ ପୁଳେ ଲେଖା ଟଙ୍କା ମାଗିଥିବେ, ଏଣେ ଧନ୍ଦା ତ ବନ୍ଦ ହେଇକି ପଡ଼ିଛି, ଟଙ୍କା ଦବାକୁ ସେମାନେ ମନା କରିଥିବେ, ତାପରେ ଏମାନେ ପୁଲିସିଆ ମାଡ଼ଟା ଚଢ଼ଉ କରିଥିବେ ଆଉ।
ମାଣିଆ, ଖାକି ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ୍ଷମତାର ଅପବ୍ୟବହାର କରି ବାପ ପୁଅ ଦି ଜଣ ତାକୁ ଏମିତି ମାଡ଼ ମାରିଲେ ଯେ ତମେ ବିଶ୍ୱାସ କରିବନି, ଗୋଟାଏ ଦିନ ଅନ୍ତରରେ ବାପ ପୁଅ ଦି ଜଣ ଯାଙ୍କର ମୃତ୍ୟୁ ହେଇଗଲା।
ସାର୍। ସାର୍। ସାର୍, ଇଏ ବୋଧେ ସାର୍ ପୁଲିସିଆ ଷ୍ଟାଇଲ ଦେଖେଇକି ସାର୍ ଟର୍ଚରର ସବୁ ସୀମା ଅତିକ୍ରମ କରିଯାଇଥିବେ, ନହେଲେ ସାର୍ ଡେଥ୍ କ'ଣ ପାଇଁ ହବ ସାର୍?
ମାଣିଆ, ଏମିତି ଟର୍ଚର କରିଥିଲେ ଯେ ସେ ବାପ ପୁଅଙ୍କ ଦେହ ସାରା ଖାଲି କ୍ଷତ ଚିହ୍ନ ଥିଲା, ଆଉ ମଳଦ୍ୱାରରୁ ରକ୍ତସ୍ରାବ ମଧ୍ୟ ହଉଥିଲା।
ତାପରେ କ'ଣ ହେଲା ସାର୍?
ତାପରେ ସିସିଟିଭିର ଫୁଟେଜକୁ ଡିଲିଟ୍ କରିଦେଇଛନ୍ତି, ଥାନା ଟେବୁଲ ଯାଏ ପଡ଼ିଥିବା ରକ୍ତ ଛିଟାକୁ ପୋଛାପୋଛି ଧୁଆ ଧୁଇ କରିଦେଇଛନ୍ତି।
ହେଲେ ସାର୍, ହାଜତରେ ମୃତ୍ୟୁ ହେଇଛି ମାନେ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀ ଡିପାର୍ଟମେଣ୍ଟ ତରଫରୁ ତ ମାମଲା ଦାୟର କରିବା କଥା।
ସେମିତି କିଛି କଲେ ନାହିଁ। ସେମାନଙ୍କର ରୋଗ ଥିଲା ଆଉ ହାର୍ଟ ଆଟାକରେ ସେମାନଙ୍କର ମୃତ୍ୟୁ ହେଲା ବୋଲି ଦର୍ଶାଇ ଦେଇଛନ୍ତି। ଆଉ ଘର ଲୋକଙ୍କୁ କହିଛନ୍ତି, ବେଶୀ ଯଦି ଅଭିଯୋଗ କରିବ ସମସ୍ତଙ୍କୁ ଆମେ ଭିତରେ ପୁରେଇଦେବୁ।
ହେଲେ ସାର୍, କେସ୍ କ'ଣ ଚାପି ଦେଇଥିଲେ?
ଆରେ, ଚାପି ଦେଲେ କ'ଣ ହବ?
ସାର୍।
ଏ ଘଟଣା ସାରା ଦେଶରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଲା।
ସାର୍।
ତେଣୁ କୋର୍ଟ ନିଜ ତରଫରୁ ସିବିଆଇ କି ଏହାର ତଦନ୍ତର ଭାର ଦେଲେ।
ହଁ।
ଆଉ ସିବିଆଇ ତଦନ୍ତ କରି 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲା।
ହେଲେ ସାର୍, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି ଯେ?
ଆରେ, କରୋନା ସମୟରେ ଜଣଙ୍କର ମୃତ୍ୟୁ ହେଇଯାଇଛି।
ଓହୋ, ଆଉ 9 ଜଣ ରହିଲେ, 9 ଜଣଙ୍କୁ ଫାଶୀ ଦଣ୍ଡ ସାର୍?
ହଁ, ଏଠି ଜଣଙ୍କର ମୃତ୍ୟୁ ହେଇନି ମାଣିଆ, ବରଂ ଦି ଦି ଜଣଙ୍କର ହତ୍ୟା କରାଯାଇଛି।
ହଁ ସାର୍, ଏଠି ଆଜୀବନ ସଜା ହେଲେ ବି ତ କମ୍ ହବ।
ତେଣୁ ଏହା ରେରେଷ୍ଟ ଅଫ ରେୟାର କେସ୍ ବୋଲି ବିବେଚନା କରାଯାଇଛି। ଆଉ ଗୋଟେ ପରିବାରର 2 ଜଣ ରୋଜଗାରିଆଙ୍କୁ ହତ୍ୟା କରି ସେ ପରିବାରଟାକୁ ଛାରଖାର କରିଦେଇଥିବାରୁ ଦଫା ଲାଗିଛି।
ତାଙ୍କୁ ଉଚିତ ସଜା ହେଇଛି ସାର୍।
ତମେ ଠିକ କହିଛ ମାଣିଆ।
ସାର୍।
ଇଏ ପୁରାପୁରି ଉଲ୍ଲଙ୍ଘନ ଅଟେ ସେଇ ମାନବୀୟ ଗାରିମାର। ବର୍ଦ୍ଦି ପିନ୍ଧିକି ମାରିବ, ପିଟିବ, ବଢେଇ ଚାଲିବ ଭ୍ରଷ୍ଟାଚାର, କ୍ଷମତାର କରି ଅପବ୍ୟବହାର। ତେଣୁ ପୁଲିସ ବାଲା ବି ମର୍ଡର କରିଲେ ଫାଶୀ ପାଇବାକୁ ହକଦାର।
ହଁ, ଠିକ କଥା ଯେ ସାର୍, ହେଲେ ଆମ ନ୍ୟାୟିକ ବ୍ୟବସ୍ଥାଟା ଏତେ ମନ୍ଥର, ଯିଏ ଲଢ଼େଇ କରିବ ଘୋରିଯିବ ଚପଲ ତାର, ଦେଖୁ ଦେଖୁ ଖବର ରଖୁ ରଖୁ ନଜର।